ଆଉ 84 କି ଭଜିଲେ ଇଏ ଜୀବ ଆଜ୍ଞା ମୋକ୍ଷ ହବ।
ଭଜିଲେ
ସେ 84 କଣ?
କଣ ସେ?
କେଉଁ 84 କି ଭଜିଲେ ମଣିଷ ଆଜ୍ଞା ମୁକ୍ତି ପାଇବ, ମୋକ୍ଷ ହବ?
ହେବ।
ନାଇଁ?
ହଁ।
କହିଲା ବଡ ଦାଣ୍ଡ ଚାଲେ ତବ ଇଏ ନନ୍ଦିଘୋଷ ରଥ, ଇଏ ବଡ ଦାଣ୍ଡେ
ଚାଲେ ତବ ନନ୍ଦିଘୋଷ ରଥ,
ମନ
ଦାଣ୍ଡେ ବାରେ ମନ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ବଡ
ଦାଣ୍ଡେ ଚାଲେ ତବ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ଦାଣ୍ଡେ ବାରେ ମନ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ।
ଏଇ ବଡ କହିଲେ ବଡ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ।
ରଥ।
ମୁକ୍ତି ପାଇବାର ମଣିଷର ପ୍ରକୃତର ବାଟ, ଉପଯୁକ୍ତ ବାଟଟା କେଉଁଠି?
କେଉଁଠି?
ନା ବର୍ଷକରେ ଥରେ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ପୁରୀ ଧାମର ବଡଦାଣ୍ଡରେ ତିନୋଟି ରଥ ଆଜ୍ଞା ଛିଡା ହୁଏ।
ମାସ ହଁ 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 ହୋଇଛି।
ଗୋଟେ ହଉଛି ନନ୍ଦିଘୋଷ ରଥ, ଯୋଉ ନନ୍ଦିଘୋଷ ରଥରେ ବସନ୍ତି ଆଜ୍ଞା ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା ଆଉ ଗୋଟେ ରଥ ହଉଛି ତାଳଧ୍ୱଜ, ଯେଉଁଥିରେ ବଡ ଠାକୁର ବଳଭଦ୍ର ଆଜ୍ଞା ବିଜେ କରନ୍ତି।
ତାଳଧ୍ୱଜ। ଆଜ୍ଞା।
ତୃତୀୟ ରଥ ଯୋଉ ମଝିରେ ଚାଲେ ସେ ହଉଛି ଦେବଦଳନ ବା ଦର୍ପଦଳନ, ଯେଉଁ ରଥରେ ବିଦ୍ୟମାନ କରନ୍ତି ମା ଅମ୍ବିକା ଭବାନୀ, ମା ସୁଭଦ୍ରା ଦେବୀ।
ହଁ ହଁ
ସୁଭଦ୍ରା ମା ଯେଉଁ ଦେବଦଳନ ରଥରେ ବିଜେ କରନ୍ତି ନାଇଁ?
ଆଜ୍ଞା।
ହେଉଛି ତିନୋଟି ରଥ ବଡଦାଣ୍ଡରେ ଛିଡା ହୁଏ।
ହୋଇଛି।
ବାପାରେ, ଯୋଉ ନନ୍ଦିଘୋଷ ରଥ ରହିଛି, ସେ ନନ୍ଦିଘୋଷର ଚକ କେତେ? ଚକ ହଉଛି 16 ଚକ।
ଚକ।
ନାଇଁ?
ହଁ।
ନନ୍ଦିଘୋଷ ରଥରେ ଚକ ସଂଯୁକ୍ତ ହେଇଛି 16ଟା।
16 ଚକ।
ବଳଭଦ୍ର ବଡ ଠାକୁର ରଥରେ ବା ତାଳଧ୍ୱଜରେ ଚକ ଲାଗିଛି 14। 16 14 ମିଶିକି ହେଲା 30।
30।
ନାଇଁ? ଦେବଦଳନ ଯେ କି ସୁଭଦ୍ରା ମାଙ୍କ ରଥରେ ଚକ ଲାଗିଛି 12।
12।
ଇଏ 30 12 ମିଶିକି ହେଲା 42 ଚକ।
42। ଆଜ୍ଞା।
ଇଏ 42 ଚକକୁ ଆଜ୍ଞା ଟାଣନ୍ତି କିଏ?
ଭକ୍ତମାନେ।
ନା ନନ୍ଦିଘୋଷ ରଥ ଚାଲେ କେମିତି? ନାଇଁ? ତେଣୁ ଆଜ୍ଞା କୃଷ୍ଣ ପ୍ରସାଦ ବସୁ କେଡ଼େ ସୁନ୍ଦର ପଦଟିଏ କହିଲେ।
କଣ କହିଲେ?
କହିଲେ, ଭକ୍ତ ବତ୍ସଳ ଶ୍ରୀ ହରି ସେ ଭକତ
ଭକ୍ତିରେ
ଭକ୍ତରଙ୍କା କାଳିଆ ଶାନ୍ତ ଅଖିଳେଶ୍ୱର କୋଟି ବ୍ରହ୍ମାଣ୍ଡର ଠାକୁର ଆଦି କନ୍ଦ ସଚିଦାନନ୍ଦ ପ୍ରେମାନନ୍ଦ ଦାରୁ ବ୍ରହ୍ମ ମୁରାରୀ ପ୍ରଭୁ ନାରାୟଣ ଯେ ହଉଛନ୍ତି ଭକ୍ତ ବତ୍ସଳ ଠାକୁର।
ଠାକୁର।
ତାକୁ ଭକ୍ତ ନ ଟାଣିଲେ ଆଜ୍ଞା ତା ଚକ ଗଡ଼ିବ ନା।
ନା ନା।
ଏ 42 ଚକକୁ ଭକ୍ତମାନେ ଟାଣି ଟାଣି ଆଣି ଶ୍ରୀଗୁଣ୍ଡିଚା ମା ମାଉସୀ ଅର୍ଦ୍ଧସେନୀ ମନ୍ଦିର ନିକଟରେ ପହଞ୍ଚାଇ ଦିଅନ୍ତି।
ଆଜ୍ଞା।
ପୁଣି ବାହୁଡା ପର୍ବରେ ସେ 42 ଚକକୁ ଟାଣି ଟାଣି ଭକ୍ତମାନେ ନେଇ ଆଜ୍ଞା ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଛାଡି ଦିଅନ୍ତି।
ପର୍ବରେ ହଁ ହଁ ଛାଡ଼ି ଦିଅନ୍ତି।
ଭକ୍ତ ଟାଣି, ଯେଉଁ ଭକ୍ତ ରଥଯାତ୍ରା ଦିନ ଇଏ ତିନୋଟି ରଥକୁ ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚେଇ ଦିଏ।
ହଁ।
ଆଉ ବାହୁଡା ପର୍ବରେ ସେଇ ଭଗତ 42 ଚକକୁ ଟାଣି ଆଣି ସିଂହଦ୍ୱାର ନିକଟରେ ପହଞ୍ଚାଏ।
ଭକ୍ତ ପହଞ୍ଚାଏ।
ଅର୍ଥାତ ଆଣିଲା ବେଳେ 42, ନେଲା ବେଳେ ଗଲା 42।
42।
ଇଏ 42 42 ମିଶିକି କେତେ ହେଲା?
84।
84।
ଆଜ୍ଞା।
ଯିଏ ଆଜ୍ଞା ଇଏ ବାହୁଡା ଏବଂ ରଥରେ ଉପସ୍ଥିତ ରହି ଇଏ 42 42 ଚକକୁ ଟାଣେ, ଆଜ୍ଞା ପ୍ରାପ୍ତି ହୁଏ 84।
ରହି ଟାଣି
ଆଉ ଏଇ 84 ପ୍ରାପ୍ତି ହେଲେ ସେ ଲୋକ ଆଜ୍ଞା ନର୍କପୁରରେ ବା ଇହ ଲୋକରେ କେବେ ହେଲେ ଯମ ଯନ୍ତ୍ରଣା ପାଇବ ନା। ସେଥିପାଇଁ ଆଜ୍ଞା ବାଲିଆର କବି ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଆଜ୍ଞା ଲେଖିଲେ।
କଣ ଲେଖିଲେ?
କହିଲେ, ବନ୍ଧା ମୁଁ କାଳକ ସେ ନେହ ଡୋରେ,
ବନ୍ଧା ମୁଁ କାଳକ ସେ
ବନ୍ଧା ମୁଁ
କାଳକ ସେ
ଏଇ ଭକତ ମତେ ବାନ୍ଧି ପାରେ ରେ, ମତେ କହିଲେ ବନ୍ଧା ମୁଁ କାଳକ ସ୍ନେହ ଡୋରେ ସେଇ।